ମୁଁ ଡକ୍ଟର କହୁଛି, ଡକ୍ଟର। ତୋତେ ଗୁଳି ହେବ, ହଁ, ତୋତେ ଫାଶୀ ହେବ, କିନ୍ତୁ କାହିଁକି? କାରଣ ଏ ପୃଥିବୀରେ।
ପଣ୍ଡା କହୁଛି। ଆଜି ବୋଧେ ବିଏଲଡବ୍ଲ୍ୟୁ ରେଜଲ୍ଟ ବାହାର କଲେ, ଆଉ କେତେ ଜଣ ସିଲେକ୍ଟ ହୋଇଛନ୍ତି? କଣ କହିଲେ? କୃଷି ମନ୍ତ୍ରୀଙ୍କ ଦୁଇ ଜଣ, ଦୁଇ ଏମଏଲଏଙ୍କ ଦୁଇ ଜଣ ଲେଖାଏଁ ଚାରି ଜଣ। ହ୍ୟାଲୋ, ହ୍ୟାଲୋ, ଓ ବିଭାଗୀୟ ଡାଇରେକ୍ଟରଙ୍କ ଜଣେ, ଆଉ ଆପଣଙ୍କ ଭାଗରେ ତିନି ଜଣ। ଆପଣଙ୍କ ଲିଷ୍ଟରେ ସାଗର ଦାସର ନାଁଟି ଅଛି ନା ନାହିଁ? କଣ କହିଲେ? ନାହିଁ? ତାହେଲେ ଶୁଣ, ଆପଣଙ୍କ ଭାଗରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ନାଁ କାଟି ସାଗର ଦାସର ନାଁଟି ଯୋଡ଼ି ଦିଅନ୍ତୁ। ନୋଟିଫିକେସନ ହଉ ଅବା ନ ହଉ, ଯଦି ଲିଷ୍ଟରେ ସାଗର ଦାସର ନାଁଟି ନ ରହୁଛି, ତାହେଲେ ତମ ସାଥେ ମୋର ଦେଖା ହବ ଠିକ ରାତି 1ଟାରେ। ବୁଝିଲେ? ରଖିଲି। ଶୁଣ, ତୁମର ଚାକିରି ହେବାଟା ସୁନିଶ୍ଚିତ, କିନ୍ତୁ ଗୋଟାଏ କଥା ମନେ ରଖ, କେବେ ହେଲେ ଗରିବ ଲୋକମାନଙ୍କ ପ୍ରତି ଅବହେଳା କରିବ ନାହିଁ। ଯଦି ତମ ବିଷୟରେ ସେମିତି କିଛି ଶୁଣିବାକୁ ପାଏ, ତାହେଲେ ତମକୁ ସେଇଠି ହିଁ ଆର ପାରିକୁ ପଠାଇଦେବି, ବୁଝିଲ? ଯାଅ, ଶୀଘ୍ର ଯାଇ ସବ୍ କଲେକ୍ଟର ସହ ଦେଖା କର।
ମୁଁ ଆପଣଙ୍କ ଋଣ କେବେ ଶୁଝି ପାରିବିନି ଭାଇ। ଆସୁଛି, ମୁଁ ଆସୁଛି।
ନାହିଁ, ବଉଳ ଛିଡ଼ଇ ନାହିଁ। ମୋ ଭାଇ କେଉଁ ରାନ୍ଧୁଣୀ ଆଣିଛି, ମୋ ଭାଇ କେଉଁ ରାନ୍ଧୁଣୀ ଆଣିଛି, ଡାକିଲେ।